ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ପୁଣି ଗୋଟେ ନୂତନ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏବେ ତ ସକାଳୁ ଫୁଲ ତୋଳାତୋଳି କରି ଆସି ନିତ୍ୟକ୍ରମ ଶେଷ କରିକି ବର୍ତ୍ତମାନ ଗାଧେଇ ପାଧେଇ ବର୍ତ୍ତମାନ ବାହାରି ପଡ଼ିଲିଣି। ଆଉ ଆଜି ଦିନଭରର କାର୍ଯ୍ୟକ୍ରମ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନେ ଦେଖନ୍ତୁ, ବର୍ଷା ତ ଲାଗି ରହିଛି, ବର୍ଷା ଟୋଟାଲ ଛାଡ଼ୁନି। ତା ପଛକୁ ପଛ ପଛକୁ ପଛ, ମାନେ ବର୍ଷା ମାନେ ଛାଡ଼ିବା ନାଁ ନେଉନି। ଫିର୍ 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 ସେମିତି ଲଗେଇ ରଖୁଛି।
କ'ଣ ହେଉଛି କି ବର୍ଷା ପାଗରେ?
ବର୍ଷା ପାଗରେ ବରା ଆଳୁଦମ୍।
ହଁ, ବରା ପାଇଁ ପ୍ରସ୍ତୁତି ହେଇଗଲାଣି?
ହଁ, ବରା ପାଇଁ ପ୍ରସ୍ତୁତି ହେଇଗଲାଣି। ବରା ପାଇଁ ବିରି, ପିଆଜ, ଭୃଷଙ୍ଗ ପତ୍ର, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଲୁଣ।
ହଉ ଦିଅ।
ଆଉ ଟିକେ ସୁଜି ଟିକେ ପଡ଼ିବ।
ସବୁ ହଉ ଦିଅ, ସବୁ ମିଶା ସବୁ।
ସୁଜି ଟିକେ ପଡ଼ିଲା ନା ପଡ଼ିକିନି ଥିଲା, ଭେଦା ହେଇଥିଲା, କିନ୍ତୁ ଆଉ ଟିକେ ପକେଇଲେ ମୁସମୁସଟା ହେବ। ଆଉ ପିଆଜ ପଡ଼ିଲା। କଞ୍ଚା ଲଙ୍କା, ଏଟା ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦାଟା ପକେଇଲେ ଭଲ, ତା ବାସ୍ନାଟା ଭଲ ଲାଗେ। ଏଟା ଭୃଷଙ୍ଗ ପତ୍ର, ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇକି ତାକୁ ଭଲସେ ମିକ୍ସ କରିଦେବା। ଯେତେ ମିକ୍ସ କରିବ ସେତେ ଫୁଲିବ ବରାଟା। ମିକ୍ସ ଆମର ଏବେ ହେଇଗଲା। ଏବେ ଛାଣିବା। ତାତିଗଲାଣି, ତେଲଟାକୁ ପକେଇବା। କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ତେଲଟା ଗରମ ହେଲେ ପକେଇବା। ବର୍ଷା ପାଗରେ କିଛି ଛଣାଛଣି ହେଲେ ଭଲ ଲାଗେ ନା?
ହଁ।
ତା ମଜାଟା ଅଲଗା ଖାଇବାର।
ଏବେ ତେଲ ତାତିଗଲାଣି, ବରାଟାକୁ ପକାଇଦେବା।
ହେଇଗଲାଣି ନା କ'ଣ?
ହୁଁ, ହେଇଗଲାଣି।
ଆମର ଏବେ ବରା ହେଇଗଲାଣି, ବାହାର କରାହବ ବର୍ତ୍ତମାନ। ବରା ତ ଭଲ ସୁନ୍ଦର ଦେଖାଯାଉଛି, ତା ସହିତ ଇଏ ତ ସୋଢ଼ା ତ ଆ ଦେହରେ ପକା ହେଇନି ଆ ଦେହରେ।
ନା, ଏଥିରେ ସୋଡ଼ା ପଡ଼ିନି।
ସୋଢ଼ା ନ ପଡ଼ିକି ଇଏ ତ ଭଲ ଫୁଲିଛି।
ମାନେ ବିରିଟା ସୁଜିଟା ବଟା ହେଇକିନି, ବିରିଟା ବଟା ହେଇକିନି ସୁଜି ଗୋଳା ହେଇକିନି ଘଣ୍ଟା 2 ଘଣ୍ଟା ରହିଛି, ସେଇଥିପାଇଁ ଫୁଲିଲା।
ତେଣୁ ସମୟ ସୀମା ଯେଉଁ ଅଧିକା ଦିଆହେଇଛି, ସେଇଥିପାଇଁ ଫୁଲିଛି ସିଏ।
ଅଧିକା ହୁଁ। ତାପରେ ସୋଡ଼ାଟା ଖାଇବା ପାଇଁ ଦେହ ପ୍ରତି ଖରାପ ନା।
ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ବରା ବର୍ତ୍ତମାନ ସବୁ ପ୍ରସ୍ତୁତି ସରିଯାଇଛି। ଆଉ ବରା ସାଙ୍ଗରେ ଆଉ କ'ଣ ହେଇଛି ଆଉ?
ବରା ସାଙ୍ଗରେ ଆଳୁଦମଟା ହେଇଛି।
ଆଳୁଦମ୍ ବି ଦେଖନ୍ତୁ ସାଙ୍ଗମାନେ, ବରା ଆଉ ଆଳୁଦମ୍ ବର୍ଷା ପାଗରେ ଆଜି ଜମିଯିବ ପୁରାପୁରି। ଆଳୁଦମର କଲରଟା ବି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ବରା ଆଉ ଆଳୁଦମ୍ ପ୍ରସ୍ତୁତି ହେଇଯାଇଛି ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି। ଆଜି ବର୍ଷା ପାଗରେ ଖାଇବାର ମଜା ବି ଆମେ ନେବୁ। ଆପଣମାନେ ଦେଖିକି ବି ତିଆରି କରନ୍ତୁ। ତା ସହିତ ଆପଣମାନେ କିଏ ଯଦି ଖାଇବେ ତାହେଲେ ଆସନ୍ତୁ।
ବାପା, ବରା କେମିତି ଲାଗୁଛି? ବରା ଆଳୁଦମ୍।
ବରା ଆଳୁଦମ୍ ବଢ଼ିଆ ହେଇଛି। ବରା ତ ଏକବାରେ ଟପ୍ ହେଇଛି, ଆଳୁଦମ୍ ବି ବଢ଼ିଆ ଲାଗୁଛି।
ବର୍ଷା ପାଗକୁ ଭଲ ଲାଗୁଥିବ ଆଉ।
ହଁ।
ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।